ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ସୁରତର ନୂଆ ସକାଳକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ଥିଲୁ ଆମେ ସୁରତ ଥି। ଆଉ ଗୋଟେ ଭିଡ଼ିଓ ଦେଇ ସାରିଲିନ ବୁଲବାରଟା, ଆଜ ଫେର୍ 2 ନମ୍ବର ବୁଲବାର ଭିଡ଼ିଓ ଦଉଛେ। କେନ୍ କେନ୍ ବୁଲିଗଲୁ ଯେ ପୁରା ଦେଖାମି ଆପଣମାନଙ୍କୁ ସୁରତ ବୁଲବାରଟା। ଆମେ କେନ୍ କେନ୍ ଜାଗା ବୁଲିଗଲୁ, ତା କେତେ ସୁନ୍ଦର ସୁନ୍ଦର ଜାଗା ମାନେ। ଘର ମାନେ ଦେଖୁନ୍, ସିପ୍ ବାଗିର ଦିଶୁଛେ, ଘର ମାନେ ଡବା ଡବା ବାଗିର ଦିଶୁଛେ, ଜଗା ପୁରା ଅଲଗା କିନି। ଆଉ ଆମେ ଏଇଟା ଦେଖି ଯାଉଥିଲୁ ଡୁମସ୍ ବିଚ୍, ତାରପରେ ହୱାଇ ଅଡ୍ଡା। ତ ଚାଲୁନ୍, ଆପଣମାନଙ୍କୁ ସବୁ ଦେଖାତେ ଯିମି ବାଟେ, ପୁରା ଏନ୍ଜୟ କରୁନ୍। ଆସିଗଲା ହୱାଇ ଅଡ୍ଡା। ତ ଇନ ଅଟକିଲୁ, ତାରପରେ କହିଲେ ଭିତରକେ ଯାଇ ନା ଦିଅନ୍, ଏଲାଉ ନୁହେଁ ଭିତରକେ କହିଲେ। ତାରପରେ ଆମେ ଆଗକେ ବଢ଼ିଗଲୁ ଡୁମସ୍ ବିଚ୍। ଆସିଛୁ ଯେତେବେଲେ ଗୁଜୁରାଟ ବୋଲେ ସୁରତ ନ ରହିକିରି ସବୁଆଡ଼େ କିନ୍ଦ୍ରା ବୁଲା କରବାର୍ ପ୍ଲାନିଂ ଥିଲା ଆମକୁ। କିନ୍ଦ୍ରିବାର ବୁଲବାରଟା ହିଁ ଜୀବନ ଥି ଗୋଟେ ଆନନ୍ଦ ଏ, ଗୋଟେ ୟାଦଗାର ପଲ୍ ଏ। ତ ଏଇଟା ହଉଛି ଡୁମସ୍ ବିଚ୍। ତ ଇନ ଧୁକା ପାଏନ୍ ଥିକିନି ପାଏନ୍ ବେଶୀ ହେଇଛେ, ଲହଡ଼ ବଡ଼ ବଡ଼ ଆଉଛେ। ତ ଜଣେ ମରିଯାଇଥିଲା, ତ 2 ଦିନ 3 ଦିନ ଲାଗି ବନ୍ଦ ଥିଲା, ତ ଦେଖି ନାଇଁ ହେଲା ଭିତରକେ, କାଁ କର୍ମା। ତ ଆମେ ଫିରି ଆଇଲୁ। ତାରପରେ ଗୋଟେ ବିଆର୍ ମଲ୍ ବୋଲିକିରି ଗୋଟେ ଜାଗା ଅଛି, ମଲ୍ ଢୁକଲୁ। ଏଇଟା ଯେଉଁ କିନ୍ଦ୍ରି ବୁଲିକିରି ଯିମା କହିଲୁ, ବହୁତ ବଡ଼ିଟା ମଲ୍ ଏ। ତ ଟିକେ ଟିକେ ଇନ କିନି ଗୋଟେ ଅଜୀବ ବର୍ଷା ହଉଛି। ମୁଇଁ ଦେଖିଲି ଯେ ଆମର ଆଡ଼େ ଏନ୍ତା ବର୍ଷା ନାହିଁ। ଘାଏ ପୁରା ଘଣ୍ଟାଟା ଆସିଯାଉଛେ ଆଉ ଚାଲିଥିଲେ ପଲେଇ ଯାଉଛେ। ସେ ବାଦଲଟା ପୁରା ଘାଏକେ ବର୍ଷିତେଲ୍ ପୂର୍ଣ୍ଣ ପଲେଇ ଯାଉଛେ, ବର୍ଷିବାର ନି ପାଏନ୍ଟା, ଖାଲି ଚାଲି ଚାଲି ପଲଉଛେ ପାଏନ୍ଟା। ବର୍ଷିତେଲ୍ ଟିକେ ବାଗିର୍ ବର୍ଷୁଛେ ଆଉ ତାର ବନ୍ଦ ହେଇଯାଉଛି, ଟିକେ ବାଗିର୍ ବର୍ଷୁଛେ, ବନ୍ଦ ହେଇଯାଉଛି। ଇନ ଏନ୍ତେ ପାଏନ୍ ବର୍ଷିଛି କି କେନ୍ତା, ଆମେ ଆସିଲା ବେଲେ ତ ହେନ୍ତେ ପାଏନ୍ ବର୍ଷୁଛେ। ତ ଏଇଟା ମଲ୍ ଭିତରକେ ଘୁସି ଆସିଲୁ। କେତେ ବଡ଼େଟେ ମଲ୍ ଯେ କହନି। ପୁରା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ମୁଇଁ ଦେଖିଲି, ଚାରି ପାଞ୍ଚ ବିଲ୍ଡିଂ ହେଇଛେ କହୁଛ, ଆଉ ସବୁଆଡ଼େ ପୁରା ଦୁକାନ ମାନେ ଲାଗିଯାଇଛେ। ଆଉ ଉପରକେ ଦେଖ ବୋଲେ ମନୁଷ ମାନେ କେତେ ଛୋଟ ଛୋଟ ଦିଶଛନ୍। ଆଉ ଯାହାକେ ଦେଖବ କିନି, ମୁଇଁ ଇନ ଯାହା ବି ଦେଖିଲି, ଶାଢ଼ୀ ପିନ୍ଧା ମାହେଜି ମୁଇଁ ନାଇଁ ଦେଖୁଥାଇ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧଛନ୍ ମାହେଜି ମାନେ, ଜନା ନାଇଁ ପଡ଼ବାର୍ ଟୁକେଲ୍ କି ମାହେଜି। ଆମର୍ ଇଆଡ଼େ ଖାଲି ଯାହାକେ ଦେଖବ ଶାଢ଼ୀ ପଟାଏ, ସେନ ଖାଲି ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧଛନ୍, ଜନା ନାଇଁ ପଡ଼ବାର୍। ସବୁ ଯାହା ଲେଡ଼ିଜ୍ ଦେଖବ, ସବେ ଜିନ୍ସ ଟି ସାର୍ଟ ଥି ଅଛନ୍। ହେନ୍ତା କିଏ ଗୋଟେ ଭେଲ୍ ଲଙ୍ଗ ଟପ୍ ଜିନ୍ସ ପିନ୍ଧିଛେ, ନହେଲେ ହାଫ୍ ସେ ଟପ୍ ଆଉ ଜିନ୍ସ ପିନ୍ଧଛନ୍ ସବେ। ଜନା ନାଇଁ ପଡ଼ବାର୍ କିଏ ହେନ୍ତା ସିନ୍ଦୁର ଚୁଡ଼ି ନାଇଁ କି ଶାଢ଼ୀ ନାଇଁ, ସବେ ପ୍ୟାଣ୍ଟ ସାର୍ଟ ଥି ଅଛନ୍। ସବେ ଟୁକେଲ୍ ବାଗି ଦିଶଛନ୍, କିଏ ବୁଆସେନ୍ କି ମାଇଝି ବାଗି ଦିଶବାର୍ ନାଇଁ। ଆମର୍ ଇଆଡ଼େ ଖାଲି ଶାଢ଼ୀ, ସିଆଡ଼େ ଖାଲି ପ୍ୟାଣ୍ଟ ସାର୍ଟ ବାଗି ଲାଗ୍ଲା ମତେ। ବାକି ବିକ୍ରି ସବୁ ହଉଛେ, ସବୁ ବ୍ରାଣ୍ଡେଡ଼ ଚିଜ୍ ଥିଲା, ସବୁ ଦେଖବାର୍ ଲାଗି ଜିନିଷ୍ ମାନେ ଥିଲା, ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ତ ସବୁ ଆପଣମାନଙ୍କୁ ଦେଖାମି। ଆଉ ହାଇ ଫାଇ ରେଟ୍ ଦେଖୁନ୍, କେତେ ଲେଖା ରେଟ୍ ଲେଖା ହେଇଛି ଯେ। ଆମେ ବସ୍ ବୁଲି ଯାଇଥିଲୁ, ଘିନି ତ ନାଇଁ ଯାଇଥି। କାଁଜେ କହୁନ୍, ଏତ୍କି ଦୂରଲେ ହେନ୍ତା ସାମାନ ଧରିକିରି ଆଇବାର୍ ପସିବଲ୍ ନୁହେଁ। ବାକି କପଡ଼ା ଲତା ଆନବାର୍ ବିଚାରେ ଯାଇଥିଲୁ ଆମେ। ସବୁ ଆପଣମାନଙ୍କୁ ଡିଟେଲ୍ ବତାମି, ସବୁ ଭିଡ଼ିଓକେ ଦେଖୁଥାଉନ୍, ସୁରୁ ଆଖରି ଯାକ ଜାଣିପାରିବେ।
ତାର ପ୍ରାଇସ୍ ଟିକେ ଦେଖମା।
ଆଉ ଏ ସବୁ ଜିନିଷଟା ଆମର୍ ବଜେଟ୍ ତ ବାହାରେ ଥିଲା, ଯେନ୍ ରେଟ୍ ଯେ କହନି। ହେନ୍ତା ଘର୍ ବି ନାଇନ, ଏନ୍ତା ଜିନିଷ୍ ଆଣିକି ସଜାବ ବି କେନ ଆଉ କେନ୍ତା କରି ଆନବ ବି ହେତ୍କି ଦୂର ଏନ୍ତା ଜିନିଷ୍ ମାନେ ବାଗି ଲାଗ୍ଲା। ଆଉ ଛୋଟ ଛୋଟଟା ମାନେ ସୁନ୍ଦର ଲାଗୁଥିଲା ସବୁ ବୁଦ୍ଧ ପ୍ରତିମା ମାନେ, ଗଣେଶ ମୂର୍ତ୍ତି ମାନେ। ଆଉ ସବୁଥି ପାଏନ୍ ପଡୁଥିଲା, ଲାଇଟ୍ ଜଳୁଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ କହନି ଦେଖବାରେ। ଯାହା ଜିନିଷ୍ ବି ଥିଲା କିନି, ଗୁଟେ ବି ଏନ୍ତା ଜିନିଷ୍ ନାଇଁ ଥାଇ ଯେ ବାନି ହେବା, ହେନ୍ତା ଦରବ ମାନେ ଥିଲା ଏଇ ମଲ୍ ଥି। ଦେଖବାର୍ ଲାୟକ୍ ଜିନିଷ୍ ମାନେ ସବୁ ଥିଲା, ସବୁ ବ୍ରାଣ୍ଡେଡ଼ ଚିଜ୍ ଥିଲା। ସବୁ ଜିନିଷ୍ ମନ୍କେ ହେଉଥିଲା, ଗୁଟେ ବି ବିନା ମନ୍କେ ନାଇଁ ଆଇବାର୍ ଜିନିଷ୍ ନାଇଁ ଥାଇ ବାଗି ଲାଗ୍ଲା। ମୁଇଁ ଯାହା ଦେଖିଲି ଯେ ସବୁ ସଜାବାର୍ ଜିନିଷ୍ ମାନେ ବି, କପ୍ ପ୍ଲେଟ୍ ଯାହା ଦେଖିଲୁ, ଯାହା ଯାହା ଜିନିଷ୍ ଥିଲା, ସବୁ ଜିନିଷ୍ ତ ଭିଡ଼ିଓ ବି ନାଇଁ କରିପାରି। ଆଉ ଦେଖୁନ୍, ଆମେ ଯେତେବେଲେ ଚାରି ତାଲା ଉପରକେ ପଲେଇଗଲୁ କିନି, ମୋର୍ ଗୋଡ଼ ମାନେ ଏନ୍ତା ଝୁମଝୁମଉଥିଲା ନାଇଁ କହନ। ବାଉଣ୍ଡ୍ରି ଥିଲା, ବାକି କାଚ ଥିର୍ ସେ ବର୍ଡ଼ର ଲାଗିଥିଲା କିନି ସାଇଡ଼୍ ସାଇଡ଼୍କେ, ପୁରା ଗୋଡ଼ ମାନେ ମୋର୍ ଝୁମଝୁମି ଭରି ଯାଉଥାଏ ସେ ଉପରେ ଚାଲବାର୍ କେ। ପୁରା ଛୋଟ ଛୋଟ ପର୍ଛି ବାଗିର୍ ଅଛି, ବାକି ଦୁକାନ ଅଛି। ସାଇଡ଼୍ ସାଇଡ଼୍ କେ ଚାଲବ କିନି, ଗୋଡ଼ ମାନେ ଝୁନଝୁନେଇ ଯାଉଥାଏ। ଉପରୁ ତଲକେ ଦେଖବ ବୋଲେ ମନୁଷ୍ ମାନେ କେତେ ଛୋଟ ଛୋଟ ଦିଶୁଥାନ୍। କେତେ ଉପରକେ ଦେଖବାର୍ ଲାୟକ୍ ଜଗହ ଅଛି, ଆଉ ଦେଖବାର୍ ଘିନବାର୍ ଲାୟକ୍ ଚିଜ୍ ମାନେ ବି ଅଛି, ବାକି ପଇସା ଫିର୍ ଯେବେ ହେବାର୍ କଥା। ଆମେ ତ ଅଲଗା କାମେ ଯାଇଥିଲୁ, ବାକି ସବୁଆଡ଼େ କିନ୍ଦରଲୁ ବୁଲଲୁ କହୁନ୍ ଯେତ୍କି ଟାଇମ୍ ମିଲଲା। ଆଉ ଏଇ ଜାଗାକେ ଦୁବାରା ଆମୁ କି ନା ଆସୁ କି ଜିନିଷେ, ବାକି ସବୁଆଡ଼େ ଦେଖି ତାକିକିରି ଯାଇଥାଉଁ କହିଲୁ। ଆଉ ସବୁ ଜିନିଷ୍କେ କିନି ସବୁ ପଲ୍କେ ଆଖରି ପଲ୍ ସମଝିକିରି ଜିଇଁବାରେ, କାହିଁ ଆଉ ଥରେ ଇ ପଲ୍ଟା ନା ଆସେ, ଇ ୟାଦଗାର ପଲ୍ଟା ଆଉ ଥରେ ଆଉ ନା ଆସେ। ଆଉ ଥରେ ଗୁଜୁରାଟ ଆମକୁ ଯେ କିଏ ଜାନିଛେ। ତ ହେଥିଲାଗି ଯେନ୍ ଯେନ୍ ଜାଗା ଯାଇପାରୁଛୁ, ପସିବଲ୍ ଏ, ସବୁ ଆଡ଼କେ କିନ୍ଦ୍ରି ବୁଲି ଦଉଁ, ଦେଖି ଦୁଖା ଦଉଁ କହିଲୁ। ଆଉ ସବୁ ନିକେ ଟାଇମ୍ ବହରେଇ ବହରେଇକିରି ବୁଲି ପଲେଇଗଲୁ, ଧଡ଼ାଧଡ଼ ସବୁଆଡ଼େ ବୁଲା କିନ୍ଦ୍ରା କଲୁ ଯେତ୍କି ଟାଇମ୍ ଆମମାନେ ଥିଲା, କାଁଜେ ପଇସା ଦିଆ ଟାଇମ୍ ଏଇଟା।
ଘର ଭଡ଼ା ଦେଇକି ରହିବ, ତଇକେ ଫେର୍ ସେ ଅଟୋ ଭଡ଼ା କରିକିରି ବୁଲବ, ଘିନିକିରି ଖାଇବ, ସବୁ ପଇସା ଦିଆ, ଏକ ଏକ ମିନଟ୍ର ପଇସା ଏ। ତ ଏଇଟା ଗୋଟେ ମାତା ମନ୍ଦିର ଆସିଗଲୁ, ବିମଲା ମାତା ମନ୍ଦିର। ଆଉ ଚନ୍ଦ୍ରାସେନୀ ବାଗି ଯେନ୍ତା ଆମର ଇନ ଚନ୍ଦ୍ରାସେନୀ ମା ଅଛନ୍, ଏନ୍ତା ମାତାଟିଆ। ତ ଇନକେ ଆସିଗଲୁ, ସବୁ ଗୁଜୁରାତି ଭାଷା ଲିଖା ହେଇଛେ, କିଛି ସମଝ ନାଇଁ ଆବାର୍। କାହାକେ ପଚରାବ ବୋଲେ ଗୁଜୁରାତି କହୁଛନ୍, କିଛି ସମଝିବାର୍ ନାଇଁ ଆମେ। ଯିଏ ହିନ୍ଦୀ କହୁଛେ ବୋଲେ ତ ତାର୍ ସାଙ୍ଗେ କଥା ହେଇ ହଉଛେ କି ତାର୍ କଥା ସମଝି ହଉଛେ, ବାକି ସବୁ ଲେଖା ହେଇଛେ ଗୁଜୁରାତି। ଆଉ କହିଲେ ବି ପୁରା ଗୁଜୁରାତି କଥା ହଉଛନ୍, କାଏଁ ବୁଝବ? ଆମେ ତ ସେନ କୁନ୍ଦା ବେଡ଼ା ହେଇଯାଇଥିଲୁ। ଖାଲି ଅଟୋବାଲା ମାନେ ହିନ୍ଦୀ ଥି ବାତଚିତ କରୁଥାନ୍ ଯେ ଜାନି ହଉଥାଏ, ହୋଟେଲ ବାଲା ମାନେ ବି ହିନ୍ଦୀ ଥି ବାତଚିତ କଲେ, ବାକି ବାହାରିଆ ଲୋକମାନେ ଯେନ୍ ବୁଲାଚଲା କରୁଛନ୍ କିନି, ଗୁଜୁରାତି କହୁଛନ୍ ବୋଲେ ଜାନି ବୁଝି ନାଇଁ ହଉଥାଇ, ଲେଖଲାଟା ବି କିଛି ପଢ଼ି ନାଇଁ ପାରୁଥାଇ ଆମେ। ସାମ୍ନାଥି ଯେନ୍ ହୋଟେଲ ରହିଛୁ, ସାମ୍ନାଥି କାଁକାଟା ମାନେ ଲେଖା ହେଇଛେ ସଞ୍ଜୀବନୀ କେୟାର, କାଁକାଟା ମାନେ ଗୋଟେ ଗୋଟେ ସମଝ ହଉଥିଲା, ବାକି ପଢ଼ି ନାଇଁ ହଉଥାଇ। କିଡ଼ନୀର ହସ୍ପିଟାଲ ଥିଲା, ତ ଟିକେ ଟିକେ ଭାଷା ବୁଝି ହଉଥିଲା, ସବୁ ବୁଝି ନାଇଁ ହଉଥାଇ। ତ ଆମେ ବିନା ଖାଇ ପିଇକି ଏଇଟା ବାହାରିଥିଲୁ ମନ୍ଦିର ଫନ୍ଦିର ଯିମୁ କହିକିରି। ତାରପରେ ଏଇଟା ଆସିଗଲୁ ଇନ। ଛୁଆମାନେ ମୁରମୁରା ଖାଇମୁ କହିଲେ, ଆମେ ଦୁଇ ଜଣ ଗୁପଚୁପ୍ ଖାଇଲୁ, ବଢ଼ିଆ ବନା ହେଇଥିଲା, ବାକି ସବୁଟା ରେଟ୍ ଆଇନ ଆମର ଆଡ଼େ ତ ଅଧିକା ବାଗି ଲାଗଲା। ତ ଏଇନା ଛୁଆମାନେ ମୁରମୁରା ଖାଇଲେ, ତିଆରି ହେଇଗଲା ତାଙ୍କର ମୁରମୁରା। ତାରପରେ ଆମର ଗୁପଚୁପ୍ ବି ଆଡ଼େ ତିଆରି ହେଇଗଲା। ପିଆଜ ନା କହିବାର ଇନ କାନ୍ଦା କହୁଛନ୍, ବୁଝବ। ଗୁପଚୁପ୍ ବାଲାଟା ଦନା ଗୋଟେ ଗୋଟେ ଦେଲା, ଆଉ କାନ୍ଦା ଲୋକ କାନ୍ଦା କହୁଛେ, କୁଟକୁଟି ପିଆଜ ଗୁଡ଼ା ଦେଲେ ଦେଲା। ହେଲେ କାଣା ଦେବାକା ଭାବୁଛେ ମୁଇଁ।
थोड़ा सा प्याज डाल देना ऊपर।
वो यही है।
अच्छा।
अभी इसके लिए वो नंबर 1 है।
ହଁ।
अभी ये फुल भरा हुआ था पूरा खाने के लिए।
ଆଉ ଅକଲିଆ ଜାଗା କିନି ସବୁନିକେ ଅଟୋ କରିକିରି ଯିବାକେ ଲାଗୁଛେ। କେନ୍କେ ଦେଖିଛ କି ଜାଣିଛେ, ଚାଲିକିରି ଯିବ କି କାଣା, ନହେଲେ ତ ଚାଲବାର୍ ଲୋକ ଆମେ ଚାଲି ପକାତୁ। ବାକି କାଁ କରବ, ଦେଖିନେ ଜାନି ବେଲେ ସବୁ ଟିକେ ପାଖର୍ ପାଖର୍ ବି ଅଟୋ ଲାଗୁଥାଏ। କାହାକେ ପଚରାବ ବୋଲେ ବତାଲେ ବି ଯାଇପାରବ, କାହିଁ ନା ଦେଖଲା ଜାଗାକେ ବେଲେ ସବୁ ନିକି ଅଟୋ କରି କରି ଯିବା ଲାଗଲା ଏଇଟା। ତ ଅଟୋ ବାଲାଟା ଟାକିଥିଲା, ଏଇଟା ସବୁ ନିକେ ବୁଲାଲା, ତାହାକେ ଟୁଟେଇ ଦେଇଥିଲୁ ଆମେ ଏନ୍ତା ପଇସା। ଜାନିବିନି କେତେ କେତେ ଦୂର ପଡ଼ବାଟା କିନି। ବୋଇଲେ ଏଇଟା ସିଆଡ଼ୁ ଆସିଲୁ, ତାରପରେ ଏଇଟା ଇନ ମଛଲି ଥିର୍ ଘର ଅଛି କହିଲା, ତ ଇନ ଦେଖାଲା। ସେ ମୁଇଁ ଆସୁଛେ, ତମେ ଦେଖୁ ତ କହିଲା, 2-3 ଘଣ୍ଟା ଲାଗ୍ବା ତମକୁ ଇନ ଦେଖବାର୍ କେ, ଏତ୍କି ବଡ଼କା ମଛଲି ଘର ଅଛି କହିଲା। ସେଟା ଟିକଟ୍ କଟାଲୁ ଇନେ, ଆଉ ତାରପରେ ଢୁକି ଗଲୁ। ଏଇଟା ପହଲା ବାଟେ ବାଟେ ଏଇଟା ରଙ୍ଗ ରଙ୍ଗ ମାଛ ମାନେ ଥିଲେ। ଏଇଟା ସଜାଲା ହେଇଛେ ବଢ଼ିଆ ଫୁଲ ବାଗିର। ଇନ ସଫା ପାଏନ୍ ଅଛି, ସେଠି ମାଛ ମାନେ ଅଛନ୍। ତାରପରେ ଭିତରେ ଭେରାଇଟି ଭେରାଇଟି ମାଛ ମିଲବେ ତୁମକୁ ଦେଖବାର୍ କି, ବହୁତ ଟାଇମ୍ ଲାଗ୍ବା ଦେଖବାର୍ କି, ମୁଇଁ ଆସୁଛେ କହିଲା, ତାର ଗୋଟେ କାମ ଥିଲା। ତାରପରେ ଆମେ ଇନ ତିନି ମାଇ ପିଲା ଟିକେ ଟୁକୁଟା କଟେଇକିରି ଘୁଷଲୁ। ଦେଖତେ ଦେଖତେ ବହୁତ ଟାଇମ୍ ଲାଗିଗଲା। ଆମେ ଆସିଛୁ ଏଇଟା ଭେରାଇଟି ଭେରାଇଟି ଝୁରି ଦେଖି ଏଇଟା। ଚାଲ ଦେଖମା। ଓ ମା, କେନକେ ଗଲୁ? ହଁ, ଯାଉ। ହଁ।
ବହୁତ ମୋଟା କାଁଚ। କରେଣ୍ଟ ମାରୁଥିବ ଏଇଟା।
କେନ୍ତା କରୁଛେ ଦେଖ।
ସେ ହେତ୍କି ପାରୁଛେ। ଏ ଦିଦି, କଲା ଫିସ୍, କଲା ମଛଲି। ଏ ଦେଖ, ଛୋଟ କଲା ମଛଲି। ମୋର ଗୋଟେ ଫଟୋ ଘିଚ।
ଆଉ ଏଇନା କେତେ ଲୋକ ଆସୁଛନ୍, ଫଟୋ ମାନେ ଖିଚଉଛନ୍। ଆଉ ସକାଳ ବେଲଟା ବେଶୀ ହଉଥିବେ। ଆମେ ଏଇଟା ସନ୍ଧ୍ୟା ବେଲେ ଆସିଥିଲୁ କିନି, ବେଲେ ଦୁଇ ଚାରି ଜଣ ଦେଖବାର୍ କେ ଥିଲେ। ଆଉ ପୁରା ଦୁଇ ପ୍ରସ୍ତି କିନି ସବୁଆଡ଼େ ଏନ୍ତା କାଚ ଡବା ମାନକେ, ବଡ଼େ ବଡ଼େ କାଚ ଡବା ମାନକେ ଭରା ହେଇଛେ। ସାର୍କ ମଛଲି ଅଛି, ତାରପରେ କେଛୁ ମାନେ ଅଛନ୍, ଆଉ କେତେ ଭେରାଇଟି ଝୁରି ମାନେ ଅଛନ୍। ତ ଚାଲୁନ୍ ସବୁଆଡ଼େ କିନ୍ଦିର୍ମା, ଦେଖମା। 2 ଘଣ୍ଟା ଯାକର ଦେଖା ହେବା ତୁମକୁ, ହେତ୍କି ଟାଇମ୍ ଲାଗ୍ବା ବୋଲିକିରି ଅଟୋ ବାଲା ଛାଡ଼ିକି ଯାଇଥିଲା। ଆଉ ସତେ 2 ଘଣ୍ଟା ଲାଗି ବି ଗଲା। ଆଉ ବେଲୁ ବେଲୁ ଆସିଲୁ ଯେ ପୁରା ସନ୍ଧ୍ୟା ହେଇଗଲା ଦେଖବାର୍ କି ସବୁଆଡ଼େ କିନ୍ଦ୍ରି କିନ୍ଦ୍ରିକିରି। ତ କେତେ ରକମର ମାଛ ଅଛନ୍, ଶଙ୍ଖ ଅଛନ୍। ଚାଲୁନ୍, ଯାହା ହେଇପାରବା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି ମୁଇଁ। ଆଉ କାଁ କାଁ ଜଡ଼ିବୁଟି କାଁ କାଁଟା ମାନେ ଥିଲା ବି, କାଁ କାଁଟା ଲେଖା ହେଇଛେ ବି, ଗୁଜୁରାତି ଲେଖା ହେଲା ତ ବୁଝି ହୁଏନି। କେନ୍ କେନ୍ ଇଂଲିଶ ବି ଲେଖା ହେଇଛେ, କେନ୍ କେନ୍ ଗୁଜୁରାତି ବି ଲେଖା ହେଇଛେ। ଆଉ ଦେଖୁନ୍, କେତେ ରକମର, କେତେ ଭେରାଇଟିର ଝୁରି ଥିଲେ ଇନ। ଆମେ ନେତ୍ରା ହେଲେ ବି ଏନ୍ତା ମାଛ ମାନେ କେବେ ଦେଖିନାଥି, ଏନ୍ତା ଏନ୍ତା ମାଛ ମାନେ ଥିଲେ। ଆଉ ତଲେ ଯେନ୍ ଦେଇଛନ୍ କିନି ପୁରା ହ୍ୱାଇଟ୍ ହ୍ୱାଇଟ୍ ସେ ପଥର ମାନେ, ପୁରା ମାଛ ଅଣ୍ଡା ବାଗି ଦିଶୁଛେ, ପୁରା ହେନ୍ତା ସୁନ୍ଦର ସଜା ହେଇକିରି ଦେଇଛନ୍। ତଲେ କେନ ଗହମ ଦଶାଲା ହେଇଛେ ବାଗି ଦିଶୁଛେ, ସେ ଗହମ ଯେନ୍ ଆମେ ପିସାସୁ ଅଟା, ହେନ୍ତା ଗହମ ବାଗି ଦିଶୁଛେ। କେନ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ ପଥର ମାନେ। ଆଉ ଦେଖୁନ୍, ପୁରା ସେ କାଚ ପାସ୍କେ ଆସିକିରି ମାଛ ମାନେ ଦେଖୁଛନ୍ ତରେ ତରେ। ସୁନ୍ଦର ଲାଗୁଛେ। କେତେ ମାଛ ତାର ମାନେ ଅଣ୍ଡା ଦେଇଛେ, କିଛି ଚିଡ଼େଇ ଟିକେ କାଣରେ ବାଗି ଲାଗୁଛେ ଏଟା ଦେଖିଲେ।
ହେନ୍ତା କେତେ ଅଣ୍ଡା ବାଗିର ଦେଇଛନ୍ ପଥର ମାନଙ୍କୁ। ଆଉ ସୁନ୍ଦର ଲାଗୁଛେ, ପାଏନ୍ ପୁରା ସଫା ହେଇଛେ। ଗଛ ଖୁଟ ମାନେ ବି ଭିତରେ ଅଛି। ଦେଖୁନ୍, ସେ ମାଛ ମାନେ କେତେ ସୁନ୍ଦର ଖେଲୁଛନ୍। ଆଉ ସାଇଡ୍ ସାଇଡ୍ କେ ପାଏନ୍ ମାନେ ବାହାରୁଛେ, ବୁଲବୁଲା ମାନେ ଉଠୁଛେ, ବଢିଆ ଲାଗୁଛେ ଦେଖବାର୍ କେ। ପୁରା କ୍ଲିୟର ପାଏନ୍ ଥି ସେମାନେ କିନ୍ଦରୁଛନ୍ ଆଉ ଦେଖୁଛନ୍ ବି କାଚ ପାସ୍କେ ଆସିକିରି। ତାକର ବତରେ ସେମାନେ ସବୁଆଡ଼େ କିନ୍ଦରୁଛନ୍, ବୁଲୁଛନ୍, ସୁନ୍ଦର ଖେଲୁଛନ୍। କେତେ ଭେରାଇଟି ଝୁରି, କେତେ ବଡ଼ ବଡ଼ଟା ବି ଅଛନ୍। ଆଗକେ ଚାଲିକିରି ଯାଉନ୍, ଦେଖାମି ମୁଇଁ ଆପଣମାନଙ୍କୁ ସବୁଟା। କେତେ ସାରା ଝୁରିର ଭେରାଇଟି ଅଛନ୍, ଦେଖିକିରି ପୁରା ଖୁସ୍ ଲାଗିଯାଉଛେ। ସର୍ ସର୍ କାତି ଝୁରି ଅଛନ୍।
ଦେଖା।
ଦେଖୁନ୍ କେତେ କାତି ଝୁରି ପୁରା।
ଦେଖ, ଦେଖ।
ସବୁ ଡବା ମାନକେ ଝୁରି ଝୁରି ଆନ୍। ଓହୋ, କାଁ ଝୁରି ଆନ୍ ଏଟା?
ଦେଖ।
ଗୁରି। ଓହୋ, ଏ ବଡ଼ଟା ଅଛନ୍ ରେ। ମାଗୁର ଝୁରି ଏ ସବୁ ନେ।
पाल पाल। पाल। केबल ब्रिज के बाजू में।
ଏ ଦେଖ, କେନ୍ତା ସୁନ୍ଦର ଅଛନ୍ ଦେଖ ନା।
ये देख।
ଏଇନା କିନି ପୁରା ଅନ୍ଧେରା ଅନ୍ଧେରା ଗଲି ମାନେ ଥିଲା ଆଉ କାଚ ଡବା ଭିତରେ ଭିତରେ ଲାଇଟ୍ ପାଉଥିଲା। ଆଉ ସବୁଆଡ଼େ ଦେଖୁଥିବ କିନି ପୁରା। ମାହି କହୁଛେ, ମା, ଭୂତିଆ ଘର ବାଗି ଲାଗୁଛେ ଏଇଟା କହୁଛେ ସବୁବେଳେ। ଭୂତ ବାଲା ଦେଖ୍ସି କିନି ସେ ବୋଲେ ଡରି ମରୁଛି। ଆଉ ତାର ବାପା ଆଉ ମାହି ଅଲଗା ଆଡ଼େ, ମୁଇଁ ଆଉ ନିମା ଅଲଗା ଆଡ଼େ ଅଛୁ। ସେମାନେ କେନ୍ ଆଡ଼କେ ଢୁକି ଯାଇଛନ୍, ସେମାନେ ବାଟ ନାଇଁ ପାରବା। କାଛ ଥି ଦେଖୁଛନ୍ ଆମକୁ ଆଉ କହୁଛନ୍, କେନ୍ ଆଡ଼େ ବାଟ ଅଛି, ଆମେ ଇଆଡ଼େ ବାଟ ନାଇଁନ କହୁଛନ୍। ସେମାନେ କେନ୍କେ ଢୁକି ଯାଇଥିଲେ। ଆଉ ସବୁ ବାହାରେ ତ ସେ ତାର କାମ କଲା ମାନେ ବସିଛନ୍। ସେ ଟିକେଟ୍ କାଟବ ଆଉ କାହିଁ ଭିତରକି ଆଡ଼କେ ଆସବ ଆଉ ଢୁକିକିରି କିନ୍ଦି କିନ୍ଦିରି ଦେଖବ। ଫେର୍ ଶାମ ସମୟ ହେଇଥିଲାନ, ଫେର୍ ଅନ୍ଧାର ଅନ୍ଧାର ବି ହେଇଥିଲାନ। ଫେର୍ ଜିରୋ ବଲବ୍ ମାନେ କେନ କେନ୍ତା ଜଲୁଛେ, ବାକି ଅନ୍ଧାର ଅନ୍ଧାର ହେଇଛେ କିନି। ଖାଲି ସେ ଡବା ଥି ରୋଶନୀ ଥି ଚାଲି ଚାଲିକିରି ଯିବ, ଅନ୍ଧିରିଆ ଅନ୍ଧିରିଆ ଲାଗୁଛେ। ବୋଲେ ମାହି ଡରି ଯାଉଛେ ଆଉ ତାର ବାପା ସିଆଡ଼େ ବାଟ ଫେର୍ ନାଇଁ ପାଉଥେ। ତାରପରେ କେନ୍ଦ୍ରେ ବୁଲିକିରି ଫେର୍ ଗୋଟେ ନ ଭେଟ ହେଲୁ। ବେଶୀ ବଡ଼ ଜାଗା ନୁହେଁ, ହେଲେ ଫେର୍ ସେ ଅନ୍ଧିରିଆ ଅନ୍ଧିରିଆ ଅଛି କି ବୋଲେ ଗୋଟେ ଅଜୀବ ଲାଗୁଛି। ଆଉ ମାହି ବି ଡରୁଥିଲା। ତ ଏଇଟା ଦେଖୁନ୍, ପୁରା ସେ ମନୁଷର ମାଉସ ବାଗେ ଦିଶି ତାକର ଦେହ ମାନେ। ଆଉ କେତେ ବଡ଼େ ବଡ଼େ ଝୁରି ମାନେ ଏଇଟା ଥିଲେ। କାଁ ଝୁରି ଆଣିଛି କିଏ ଆଣିছে ବୁଆ। ଯେନ୍ ମାନେ ମାଛ ଧରସନ୍ ସେମାନେ ତାର ଭେରାଇଟି ଜାଣିଲେ ଜାନବେ କହୁଛେ ମୁଇଁ। ଆଉ କେନ୍ କେନ୍ ଆଡ଼ର ଯେ କିଏ ଜାଣିଛି। ଆମର ଆଡ଼େ ତ ନଦୀ ଏନ୍ତାଟା ମାନେ ଗୁଠେ ଆମେ ଦେଖିନି କେବେ ଜୀବନ ଥି, ଯେତିକି ଦିନ ବି ନେତ୍ରା ଯାଇଥିଲୁ। ଏଇଟା ବି ଗୋଟେ ଅଜୀବ ବଡ଼େ ବଡ଼େ ଝୁରି ଥିଲେ। କାଁ ଝୁରି ଆଣିଯିବା କି ଜାନି। ଗୋଟେ ଯୁଡ଼େ ପ୍ରଜାତି ଖାଲି ଚିହ୍ନି ପାରଲୁ ଆମେ, ବାକି ତ ଚିହ୍ନି ନାଇଁ ପାରଲୁ। ସବୁ ଅଲଗା ଅଲଗା ରକମର ଝୁରି ମାନେ। ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ବ୍ଲାକ୍ ବ୍ଲାକ୍, ୟେଲୋ ୟେଲୋ ଦିଶୁଛନ୍, କେନ୍ କେନ୍ଟା ବ୍ଲୁ ଦିଶୁଛନ୍। ଦେଖ, ଏଇଟା ରଙ୍ଗ ରଙ୍ଗ ଦିଶୁଛେ ଗୋଟେ ଝୁରିଟା। କାଁ ଜାନିପାରବ? ଏଇଟା ଦେଖ, ପୁରା କଲିଆ କଲିଆ ଦିଶୁଛନ୍। ଆମର ତ ନଦୀ ଏନ୍ତାଟା ମାନେ କେବେ ଦେଖିନି ବୋଲେ କାଁ ଜାନବ? ଯାହା ମାରିକିରି ଆଣୁଛନ୍ ମାଛ ମରା ମାନେ, ସେଟା ଖାଲି ଦେଖୁଛୁ ଆମେ। ଏଇଟା ତ ଗୋଟେ ଅଜୀବ ଅଜୀବ ଝୁରି ମାନେ ଦେଖିଲି ମୁଇଁ। ବହୁତ ବଡ଼େ ବଡ଼େ ଥିଲେ ମାଛ ମାନେ। ମୁଇଁ କହୁଛି ଏଇଟା 30-35 କିଲୋ ଲେଖା ହେବେ ହେଡ଼କି ହେଡ଼କି ମାଛ ଥିଲେ। ଏଇଟା ବହୁତ ବଡ଼େ ବଡ଼େ ଥିଲେ। ଆଉ ଏମାନେ ଶୁଇଥିଲେ, ଅଧା ମାନେ ବୁଲୁଥିଲେ। ଦେଖୁନ୍ କେଡ଼େ କେଡ଼େଟା। ଇଟା ନୁ ସେ ସାର୍ କାନ୍ କି କାଣା ବାଗି ଲାଗଲା କି ଛୁଆ ଛୁଆଟା ଆଣିଯିବା କି ଜାନିଛେ। ଆଉ ଗୋଟେ ବଡ଼େଟେ ଘରଟାକେ କିନି ଗୋଟେ ବଢ଼ିଆଟେ ଝୁରି ଖାଲି ଗୋଟେ ଏକଲା ଥିଲା ସାର୍କ। ଆପଣମାନଙ୍କୁ ଦେଖାମି, ଚାଲୁନ୍ ଆଗକେ। ଆଉ ଏଇଟା ବହୁତ ସାରା କେଚୁ ଥିଲେ, ଜଣେ ଆମକୁ ଧର କହୁଥିଲା। ଏଇଟା ଯାହା ବି ପାନି ଥିସନ୍ କି ଜୀବଜନ୍ତୁ ମାନେ ସବୁ ବିଷରେନ୍ ମାରସନ୍ ପୁରା। କାଁଜେ କହ, ପାନି ଥି ରହି ରହିକିରି ମାଛ ଯେନ୍ତା ବିଷର ମାରଛି କି ଏଇଟା ବି ହେନ୍ତା ହଉଥିବା ବାଗି ଲାଗୁଛି। ବାକି ଧରବାର୍କେ ତ ଗୋଟେ ଗୁଦଗୁଦି ଲାଗ୍ସି ଭାଇ। ହେଥିଲାଗି ଆମେ ନାଇଁ ଛୁଆଛୁଇ କରି ବାକି ବାହାରୁ ଦେଖଲୁ। ଏଇଟା ଗୋଟେ ବଢ଼ିଆଟେ ଘରଟାକେ କିନି ଗୋଟେ ସାର୍କ ମଛଲି ଖାଲି ଥିଲା। ଆଉ ପୁରା ଅଧା ଘର ପାଏନ୍ ଥିଲା ସେଠି। ଆଉ ଦେଖୁନ୍, ଇଆଡ଼େ ଶଙ୍ଖ ମାନେ ଥିଲେ, ଚାଲୁଥିଲେ। କେବେ ତ ଚାଲିଲା ଶଙ୍ଖ ନାଇଁ ଦେଖିଥାଇ, ମାନେ ଚାଲୁଥିଲେ। ବିକିଲାଟା ତ କେତେବେଳେ ଦେଖୁଛୁ, ବାକି ଏନ୍ତା ଚାଲିଲାଟା ମୁଇଁ ପ୍ରକୃତିଟା ପହିଲି ବାର ଦେଖିଲି। ସବୁ ରକମର ଝୁରି, ଶଙ୍ଖ ସବୁ ଜିନିଷ ଅଛି। ଯେତ୍କି ହେଇପାରିଲା କିନ୍ଦିରଲୁ ବୁଲଲୁ। ଆଉ ପୁରା ଥକା ଲାଗୁଥିଲା ଦିନ ଭରିଆ ବୁଲି ବୁଲିକିରି କିନି। ହେଲେ କାହିଁକିରି ଏଥର ଖାଇ ପିଇକିରି ଯାଉଁ ହୋଟେଲକେ ଟିକେ ଶୁଇମା ବାଗିର୍ ଲାଗୁଥିଲା, ଥକା ଲାଗିଥିଲା ନ। ଆଉ ଘରୁ କାହିଁ ନାଇଁ ବାହାରବାର୍ କିନି, ଯେତେ ବୁଲା କିନ୍ଦ୍ରା କର ବୋଲେ ଥକା ବି ଲାଗ୍ବା। ଆଡ଼େ ଗୋଟେ ଅଜୀବ ରକମର ଝୁରି ମାନେ ଥିଲେ। ଆମେ ଭାବୁଥିଲୁ ହେଇଗଲା, ଦେଖି ସାରିଲୁ। ଦେଖିଲୁ ବୋଲେ ଆଉ ଗୋଟେ ପ୍ରସ୍ ଥିଲା ଦେଖବାର୍ ଲାଗି। ଯାହା ପାରଲୁ ଦେଖିଲୁ ଆଉ ଭିଡ଼ିଓ ଟିକେ କଲୁ। ତାରପରେ ବାହାରି ଗଲୁ ଆମେ। ସନ୍ଧ୍ୟା ସନ୍ଧ୍ୟା ହେଇ ବସିଲାନ। ଅଟୋବାଲାକେ ଫୋନ୍ କଲୁ, ସେ ଆସିଲା, ତାରପରେ ବାହାରି ଗଲୁ। ତ ଆଜିର ବୁଲାବୁଲିଟା ଏତ୍କି ନ। ପସନ୍ଦ ହେଲେ ଲାଇକ୍ ଟିକେ କରିବେ ଆଜିର ଭିଡ଼ିଓକେ। ନୂଆ ନେକ୍ସଟ ଫେର୍ ବୁଲା କିନ୍ଦ୍ରା ଭିଡ଼ିଓ ଥି ଫେର୍ ଦେଖା ହେମା।
ତ ଆଜିର ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଇଥିଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଇଆଡ଼ର କିନି ଅଜୀବ, ସବୁ ଜିନିଷଟା ଅଜୀବ ଲାଗଲା ମତେ। ବସ୍ ମାନେ ବି ଇନ ଅଜୀବ ଅଜୀବ, ଇ ଷ୍ଟେସନ୍ ବି ଅଜୀବ ଅଛେ। ସେଟା ସେନେ ଯାଇକି ଲାଗ୍ବା ଏନ୍ତା ଗେଟ୍ ମାନେ ଅଛେ ଦେଖୁନ୍। ଆଉ ସେନ ବସବେ ଲୋକ୍ ସେନ ଅଛନ୍। ପୁରା ଏନ୍ତା ରୋଡ ମଝି ମଝି ଷ୍ଟେସନ୍ ମାନେ ଖାଲି ଗେପ୍ ଗେପ୍ ଜାଗା ଥି ଅଛେ। ସବୁ ଆପଣମାନଙ୍କୁ ଦେଖାମି ଯାହା ହେଇପାରବା ନେକ୍ସଟ ଭିଡ଼ିଓ ଥି ସିଓର ଦେଖିବେ। ରହିଲି, ଜୁହାର।